ଡୁଙ୍ଗୁରିପାଲିରେ ଶାନ୍ତିପୂର୍ଣ୍ଣ ଭୋଟ ଗ୍ରହଣ, 81%ରୁ ଉର୍ଦ୍ଧ୍ୱ ମତଦାନ ରେକର୍ଡ। ସୁବର୍ଣ୍ଣପୁର ଜିଲ୍ଲାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରଥମ ପର୍ଯ୍ୟାୟରେ ଆଜି ଡୁଙ୍ଗୁରିପାଲି ବ୍ଲକରେ ରେକର୍ଡ ସଂଖ୍ୟାରେ 81.56% ମତଦାନ ସହିତ ଶାନ୍ତିପୂର୍ଣ୍ଣ ଭାବରେ ଭୋଟ ଗ୍ରହଣ ସମାପ୍ତ ହୋଇଛି। ବ୍ଲକରେ ସମୁଦାୟ 96,760 ଭୋଟର ଥିଲାବେଳେ 330ଟି ମତଦାନ କେନ୍ଦ୍ରରେ ସେମାନଙ୍କ ପ୍ରତିନିଧି ଚୟନ କରିବାର ସୁଯୋଗ ଦିଆଯାଇଥିଲା। ସମଗ୍ର ବ୍ଲକକୁ ତିନୋଟି ଜୋନରେ ବିଭକ୍ତ କରାଯାଇ ପ୍ରଶାସନର ବରିଷ୍ଠ ଅଧିକାରୀମାନଙ୍କ ନିରୀକ୍ଷଣରେ ଅବାଧ ଏବଂ ଶାନ୍ତିପୂର୍ଣ୍ଣ ନିର୍ବାଚନ ସମ୍ଭବ ହୋଇପାରିଛି। ଯଦିଓ ଏହି ବ୍ଲକରେ ସର୍ବାଧିକ 45ଟି ସମ୍ବେଦନଶୀଳ ବୁଥ୍ ଚିହ୍ନଟ ହୋଇଥିଲା, କିନ୍ତୁ କୌଣସି ସ୍ଥାନରେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନଥିଲା। ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇ ଦିନ 1 ସୁଦ୍ଧା 77% ମତଦାନ ହୋଇଥିବା ବେଳେ ଭୋଟରମାନେ ନିର୍ଦ୍ଧାରିତ ସମୟରେ କେନ୍ଦ୍ରରେ ଉପସ୍ଥିତ ରହି ଶେଷ ଯାଏଁ ଭୋଟ ଦେଇଥିଲେ। ସମଗ୍ର ବ୍ଲକରେ ଉତ୍ସାହଜନକ ଭାବରେ ଭୋଟରମାନେ ମତ କରିଛନ୍ତି। ଜିଲ୍ଲାପାଳ ଶ୍ରୀମତୀ ଆବଲ ସୁନୀଲ ନରୁଏନ ନିଜେ ଡୁଙ୍ଗୁରିପାଲି ଅଞ୍ଚଳ ଗସ୍ତ କରି ସମସ୍ତ ବ୍ୟବସ୍ଥାର ଅନୁଧ୍ୟାନ କରିଥିଲେ। ସୁବର୍ଣ୍ଣପୁରରୁ ଆଶୁତୋଷ ପୂଜାରୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।